ମୁଁ ସ୍କୁଲର ସମ୍ପାଦକ ଶ୍ରୀ ଭାବରାୟ ନାୟକ। ଗାଡ଼ିଟି ସେମାନେ ଗାର୍ଡ଼ିଆନ୍ ମାନେ ସେମାନେ ଆରେଞ୍ଜମେଣ୍ଟ କରିକି ସେମାନେ ପଠେଇଛନ୍ତି। ତେଣୁ ଗାଡ଼ି ସହିତ ଆମ ସ୍କୁଲର କିଛି ଇଏ ନାହିଁ। ସେମାନେ ତାଙ୍କ ଆରେଞ୍ଜମେଣ୍ଟରେ ସେମାନେ ସେଟାକୁ ପଠେଇଛନ୍ତି। ଦୁଃଖିତ ତ ନିଶ୍ଚିତ, ପିଲାଟେ ଚାଲିଯାଇଛି, ସମସ୍ତେ ତ ଦୁଃଖିତ। ତାଙ୍କ ପିଲାଟେ ଚାଲିଯାଇଛି, ସେ ବି ଯଦି ଆମ ପିଲାଟେ, ଆମେ ତ ସେଥିପାଇଁ ନିଶ୍ଚିତ ଦୁଃଖିତ। ପଞ୍ଚମ ହଲ ପଡ଼ୁଛି ଆଉ 10 11, 5 10 11 ବର୍ଷ ହେବ। ଏଗୁଡ଼ା ସବୁ ଲାଗି ସେମାନଙ୍କ ଲାଇସେନ୍ସ ଫାଇସେନ୍ସ ସବୁ ଠିକ୍ ଠାକ୍ ଅଛି। ନା, ସେ ଗାଡ଼ିରେ ତ ଆମେ ସ୍କୁଲ ତରଫରୁ ସେ ଗାଡ଼ିଟାକୁ ଆରେଞ୍ଜ କରାହେଇନି। ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ଆରେଞ୍ଜ କରିକି ସେ ଗାଡ଼ିଟା ସେମାନେ ଚଲାଉଛନ୍ତି।
ଜୟପ୍ରକାଶ ମଲ୍ଲିକ, ବାସିନ୍ଦା। ଆଜିର ଯେଉଁ ଛାତ୍ରୀ ଦୁର୍ଘଟଣା ମୃତ୍ୟୁ ହେଇଛି, ଏଇଟା ବହୁତ ଦୁଃଖଦ ଘଟଣା। ଏଥିପାଇଁ ଆମେ ସର୍ବପ୍ରଥମେ ଦାୟୀ ଦେବୁ ଆପଣଙ୍କର ସ୍କୁଲ ଏଜୁକେସନ୍ ବିଭାଗକୁ। ଛତୁ ଫୁଟିଲା ରଙ୍ଗ ସ୍କୁଲ ଖୋଲି ବସିଛି ବାସୁଦେବପୁରରେ, କିନ୍ତୁ ୟାର କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ଗାଇଡ଼ଲାଇନ୍ ନାହିଁ। ପିଲା ନେବା ପାଇଁ ଯେଉଁ ସ୍କୁଲ ଭ୍ୟାନ୍ ହେବା ତା ସ୍କୁଲ ବସ୍ର କୌଣସି ଗାଇଡ଼ଲାଇନ୍ ନାହିଁ। କେବଳ ଲାଭ ପାଇଁ ଯିଏ ଯେଉଁ ଭଳିଆ ସ୍କୁଲ ଖୋଲି ବସୁଛି, ପ୍ରଶାସନ ଆଖି ବୁଜି ବସୁଛି। ଏ ଜିନିଷକୁ ଯଦି ଶିକ୍ଷା ବିଭାଗ ତଦାରଖ କରନ୍ତା, ସ୍କୁଲ ନେବା। ଶୁଣିବା ପାଇଁ ମିଳୁଛି ଦୁର୍ଘଟଣା ଘଟ ଅଟୋରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା। ଏଇଟା ମଧ୍ୟ ବହୁତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ଏବଂ ଆମେ ଅନୁରୋଧ କରୁଛୁ ଏଠିକାର ପ୍ରଶାସନ, ତହସିଲଦାର, ପୋଲିସ, ମାଜିଷ୍ଟ୍ରେଟମାନଙ୍କୁ, ଏଇ ବାସୁଦେବପୁର ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେମିତି ଏ ପ୍ରପର ଗାଇଡ଼ଲାଇନ୍ସ, ଯେଉଁ ପିଲାମାନଙ୍କୁ ନେବା ଆଣିବା କରୁଛନ୍ତି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନାହିଁ, ତାର ଲିମିଟ୍ ବାହାରକୁ ଯଦି ସିଟିଂ କାପାସିଟି ଅଧିକା ନେଉଛନ୍ତି, ପାଖରେ ବସିକି ନେଉଛନ୍ତି। ଆଜି ଆମେ ଯଦି ଗାଇଡ଼ଲାଇନ୍ ଫଲୋ କରିଥାନ୍ତା, ସେଫ୍ଟି ଯେଉଁ ସ୍କୁଲ ପିଲାଙ୍କୁ ନେବାର ସ୍କୁଲ ବସ୍ର ସେଫ୍ଟି ରୁଲ୍ ଯଦି ଥାନ୍ତା, ଆଜି ହୁଏତ ଗୋଟେ ନିରୀହ ପିଲାର ଜୀବନ ଯାଇନଥାନ୍ତା।
ସୂର୍ଯ୍ୟକାନ୍ତ ମଲ୍ଲିକ, ବାସୁଦେବପୁର ପୌରପାଳିକାର ସମାଜସେବାରେ ନିୟୋଜିତ ନିଜକୁ କରୁଅଛି ଦୀର୍ଘ 15 ବର୍ଷ ଧରି। ଦୁଃଖଦାୟକ ଘଟଣା। ଆମର ତ ବି ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ, ଆମ ପିଲାମାନେ ବି ସ୍କୁଲ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲର ଯେଉଁ ପ୍ରାଇଭେଟ୍ ସ୍କୁଲ ହେଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ପ୍ରତ୍ୟେକ ଗାର୍ଡ଼ିଆନର ଯତ୍ନ ନେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସ୍କୁଲର ଟିଚରମାନେ ଧ୍ୟାନ ଦେବା ଉଚିତ। ଯେଉଁ ଗାଡ଼ିରେ ଗଲା ପିଲାଟା, ବାଟରେ ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲା, ସେ ଗାଡ଼ିର ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ସିଏ ନିଶାମୁକ୍ତ କି ନୁହେଁ, ଆଉ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ। କାହିଁକିନା ଜୀବନ ଜୀବିକା କଥା। ସେ ଦୃଷ୍ଟିରୁ ସରକାରର ଯଦି ସେ ଗାଡ଼ିପତ୍ର କାଗଜପତ୍ର ଧ୍ୟାନ ଥିବ, ହେଲେ ଜୀବନ ତ ଚାଲିଗଲା। ଲୋକଟା ଠିକ୍ ଭାବେ ଡ୍ରାଇଭର ନିଶାମୁକ୍ତ ଯଦି ଥାନ୍ତା, ହୁଏତ ଆଜି ଦୁର୍ଘଟଣା ଘଟିନଥାନ୍ତା। ଆମେ ସମସ୍ତ ବର୍ଗର ଲୋକ, ସମସ୍ତ ଗାର୍ଡ଼ିଆନ ବା ହିତାକାଂକ୍ଷୀ ଦୃଷ୍ଟିରୁ ଆମେ ସମସ୍ତେ ପ୍ରଶାସନକୁ ଚେତାବନୀ ଦେବା ଦରକାର ବା ଆରଟିଓ ଯେଉଁ ଦାୟିତ୍ୱରେ ଅଛନ୍ତି, ସିଏ ଗାଡ଼ି ଗୁଡ଼ାକ ଠିକ୍ ଭାବେ ଯାଞ୍ଚ କରିକି ରାସ୍ତା ଉପରେ ପ୍ରତ୍ୟେକ ଗାଡ଼ି ଚାଲିବା ଦରକାର ଆଉ ପ୍ରତ୍ୟେକ ଦିନ ଯାଞ୍ଚ ହେବା ଆବଶ୍ୟକତା ଅଛି।